କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମଚନ୍ଦ୍ରପୁର ଥାନା ଅଧୀନ ଶାଳଦେଇ ଗ୍ରାମରେ ବେଆଇନ ବାଲିଘାଟକୁ ରୋକିବା ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ବେଳେ ଗତ 22 ମାର୍ଚ୍ଚ 2023 ତାରିଖରେ ଶାଳଦେଇ ଗ୍ରାମର ଶହ ଶହ ମହିଳା ବାଲିଘାଟକୁ ବିରୋଧ କରିଥିଲେ। ତେବେ ଏହି ସମୟରେ ବାଲି ମାଫିଆମାନେ ଘସିପୁର ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ବାବନ ସାହୁଙ୍କ ସମେତ ସ୍ଥାନୀୟ ତରୁଆଁ ପଞ୍ଚାୟତର ବଳରାମ ବେହେରା ଓ ଶାଳଦେଇ ଗ୍ରାମର ରାମକୃଷ୍ଣ ବୋଇତେଙ୍କ ନେତୃତ୍ୱରେ ଶତାଧିକ ଯୁବକ ମହିଳାମାନଙ୍କ ଉପରେ ଆକ୍ରମଣ କରିଥିଲେ। ଭୁଜାଲି ଆକ୍ରମଣରେ ମଲି ଜେନା ନାମକ ମହିଳାଙ୍କ ଡାହାଣ ଗୋଡ଼କୁ ହାଣି ଦେଇଥିଲେ। ସେ ଦୀର୍ଘ 6 ଦିନ ମେଡିକାଲରେ ରହିବା ପରେ ଗୁରୁବାର ମଲି ଜେନାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସାରା ଅଞ୍ଚଳରେ ସ୍ତବ୍ଧ କରିଦେଇଛି। ତେବେ ଦୀର୍ଘ 20 ବର୍ଷ ହେଲା ବାରମ୍ବାର ବିଧାୟକ ବଦ୍ରି ନାରାୟଣ ପାତ୍ର ଓ ତାଙ୍କ ପୁତ୍ର ଦେବାଶିଷ ପାତ୍ରଙ୍କ ଏହି ଉପରୋକ୍ତ ସମର୍ଥକମାନେ ବିଭିନ୍ନ ସମୟରେ ଗୁଣ୍ଡାରାଜ ଓ ଆତଙ୍କରାଜ ଚଳାଇ ଆସୁଥିଲେ ମଧ୍ୟ ସ୍ଥାନୀୟ ଓ ଜିଲ୍ଲା ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବାରୁ ଏହି ଅପରାଧୀମାନେ ଖସିଯିବାକୁ ସକ୍ଷମ ହେଉଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏଭଳି ଜଘନ୍ୟ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା ମାଷ୍ଟରମାଇଣ୍ଡ ଦେବାଶିଷ ପାତ୍ର ଓ ଅଭିଯୁକ୍ତ ବାବନ ସାହୁ ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରି ଏହି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଘସିପୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି ଘସିପୁରା ପୃଥ୍ୱୀରାଜ କଁର, ଜିତେନ୍ଦ୍ର କୁମାର ପଲେଇ, ରୁଦ୍ର ପ୍ରସାଦ ବେହେରା, ପଦ୍ମନାଭ ମହାନ୍ତ ପ୍ରମୁଖ ଅନ୍ୟ ସଦସ୍ୟଗଣ ସାମିଲ ହୋଇ ଦାବି ଜଣାଇଥିଲେ।
ଦେଖନ୍ତୁ, ଆଜି ଯେଉଁ ଏସ୍ପିକି ଆମେ ଭେଟିଲୁ, ଆପଣମାନେ ସମସ୍ତେ ଜାଣିଥିବେ, ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ପଞ୍ଚାୟତରେ ଗତ 22 ତାରିଖ ଦିନ ମଲ୍ଲି ଜେନା ନାମକ ଏକ ମହିଳାଙ୍କୁ ବେଆଇନ ବାଲିଘାଟକୁ ସେ ବିରୋଧ କରୁଥିଲେ। ଯେଉଁମାନେ ବାଲି ମାଫିଆ ସେମାନଙ୍କୁ ସେ କଡ଼ା ଭାବରେ ବିରୋଧ କରୁଥିଲେ, ଶହ ଶହ ମହିଳା ବିରୋଧ କରୁଥିଲେ। ଏହି ସମୟରେ କିଛି ବାଲି ମାଫିଆ ଆପଣଙ୍କର ଘସିପୁରା ବ୍ଲକରେ ଯିଏ ଅଛନ୍ତି ଅଧ୍ୟକ୍ଷା, ତାଙ୍କ ସ୍ୱାମୀ ବାବନ ସାହୁ ଏବଂ ଶାଳଦେଇ ଗାଁର ସରପଞ୍ଚ ତାଙ୍କ ସ୍ୱାମୀ ଏବଂ ତରୁଆ ପଞ୍ଚାୟତର ଯିଏ ସରପଞ୍ଚ ତାଙ୍କ ସ୍ୱାମୀ, ତାଙ୍କ ନେତୃତ୍ୱରେ ଏଇ ଯେଉଁମାନଙ୍କ ନାଁ ମୁଁ କହିଲି, ଇଏ ସବୁ ହେଉଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କର ଡାହାଣ ହାତ ସବୁ। ତାଙ୍କ ପୁତ୍ର ୟାଙ୍କର ମାଷ୍ଟର ମାଇଣ୍ଡ। ତାଙ୍କ ପୁତ୍ରଙ୍କ କଥା ଅନୁସାରେ, ଦେବାଶିଷ ପାତ୍ରଙ୍କ କଥା ଅନୁସାରେ ଏମାନେ ସବୁ କାମ କରନ୍ତି। ଯେହେତୁ ମହିଳା ଜଣକ ବେଆଇନ ବାଲିଘାଟକୁ ବିରୋଧ କରିଥିଲେ, ସେମାନେ ତତ୍ସଙ୍ଗେ ସଙ୍ଗେ କ'ଣ କଲେ, ତାଙ୍କ ଘରେ ପଶି ତାକୁ ହାଣି ଦେଇଥିଲେ। 6 ଦିନ ପରେ କଟକ ବଡ଼ ମେଡ଼ିକାଲରେ ଗତ 2 ଦିନ ତଳେ ମୃତ୍ୟୁ ଘଟିଥିଲା। ଆମେ ଏସ୍ପିଙ୍କୁ ଭେଟିଥିଲୁ। ଆପଣ ଦେଖନ୍ତୁ, ଲଗାତାର 15 ବର୍ଷ ହେଲା ଘସିପୁରା ଅଞ୍ଚଳରେ ସିରିଜ୍ ଅଫ୍ ମର୍ଡ଼ର ହେଉଛି। ପୋଲିସ ବିଭାଗ ଚୁପ୍ ହୋଇ ବସିଛି, କୌଣସି ଆସାମୀମାନଙ୍କୁ ଧରିବାକୁ ସକ୍ଷମ ହେଉନାହାନ୍ତି। ଅତୀତରେ ପୋଲିସকে ହାତ ଉଠେଇବା, ମାରିବା, ଦେବାଶିଷ ପାତ୍ର ମଧ୍ୟ ଗିରଫ ହୋଇଥିଲେ, ଅନ୍ୟାନ୍ୟ ଲୋକକୁ ମାରିଥିଲେ। ଏବଂ ଦେବାଶିଷ ପାତ୍ର ଯାହାଙ୍କ ନାଁରେ ଏକାଧିକ କେସ୍ ଅଛି ଏବଂ ବାବନ ସାହୁ ଯାହାଙ୍କ ନାଁରେ ଏକାଧିକ କେସ୍ ଅଛି, ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଏ କେସ୍ରେ ସବୁଠୁ ମାଷ୍ଟର ମାଇଣ୍ଡ ଦେବାଶିଷ ପାତ୍ର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ଗିରଫ କଲେ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିବ। ଏବଂ ଆମର ଆଜିର ଦାବି ହେଉଛି, ଯେଉଁ ଅଧ୍ୟକ୍ଷା, ବ୍ଲକର ଅଧ୍ୟକ୍ଷା, ତାଙ୍କ ସ୍ୱାମୀକି ଗିରଫ କରାଯାଉ, ଯେଉଁ ସରପଞ୍ଚ 2 ଜଣ ତାଙ୍କ ସ୍ୱାମୀ ଫେରାର ଅଛନ୍ତି ତାଙ୍କୁ ଗିରଫ କରାଯାଉ।
ଶାଳଦେଇ ପାଖରେ ତରୁଆ ଗାଁରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିପାଇଁ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆସିକି ନିଜର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ସେ ମ୍ୟାଟରରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟର ହେଇଯାଇଛି, ଇନଭେଷ୍ଟିଗେସନ୍ ଚାଲିଛି, ସ୍ପେଶାଲ ଟିମ୍ ଗଠନ କରି ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।